ହାଏ ଫ୍ରେଣ୍ଡସ୍, ସ୍ୱାଗତମ କରୁଛି ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆପଣମାନେ ଯଦି ଦେଖୁଛନ୍ତି ମୋ ବ୍ଲଗ୍କୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ଡେଲି କଣ୍ଟେଣ୍ଟ ଆପଣ ପାଇପାରିବେ। ଫାଷ୍ଟ ମୁଁ ଫ୍ରେଶ୍ ସାରିକି ଡ୍ରାଏ ଫ୍ରୁଟ୍ସ ଖାଏ। ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ବ୍ରେକଫାଷ୍ଟ ପ୍ରିପେୟାର କରେ। ବ୍ରେକଫାଷ୍ଟ ପ୍ରିପେୟାର କରିକି ବ୍ରେକଫାଷ୍ଟ ଖାଏ। ତାପରେ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ବି ସରିଲାଣି। ବ୍ରେକଫାଷ୍ଟରେ ଆଜି କରିଥିଲି ମସଲା ଉପମା। ମସଲା ଉପମା ଅଲରେଡ଼ି ଖାଇସାରିଲୁଣି। ତ ଏବେ ମୁଁ କ'ଣ ଲଞ୍ଚ ପ୍ରିପେୟାର କରି ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ, ମୁଁ କ'ଣ ଲଞ୍ଚ ପ୍ରିପେୟାର କରିଛି ଆପଣମାନେ ଦେଖିବା ପାଇଁ। ସୋ ତ ମୁଁ କାଲି ଯାଇଥିଲି ଇଜି ବାଇକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ, କାରଣ ଗୋଟେ ଡ୍ରେସ୍ ମୋ ଦିଅର ଆଣିଥିଲେ, ସେଇଟାକୁ ମୁଁ ଏକ୍ସଚେଞ୍ଜ କରିବାକୁ ଯାଇଥିଲି। ଆଉ ସେଇଟା ବହୁତ ଲାର୍ଜ ସାଇଜ୍ର ଥିଲା, ସେଥିପାଇଁ ସାଇଜ୍ ମୋର ଏମ୍ ସାଇଜ୍। ଏମ୍ ସାଇଜ୍ ସେଇଟା ବହୁତ ବଡ଼ ଥିଲା। ଲାର୍ଜ ସାଇଜ୍ ବେଳେବେଳେ ପିନ୍ଧେ, ବଟ୍ ସେଇଟା ଏମ୍ ସାଇଜ୍ ର ବେଳେବେଳେ ହେଇଯାଏ। ସେଇଟା ଲାର୍ଜ ସାଇଜ୍ର ଥିଲା, ସେଥିପାଇଁ ଏମ୍ ସାଇଜ୍ରେ ଏକ୍ସଚେଞ୍ଜ କରିବା ପାଇଁ ଆମେ ଯାଇଥିଲୁ ଇଜି ବାଇ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କର ମୋର ଡ୍ରେସ୍ କେଉଁଟା ଆଣିଥିଲି, କେଉଁଟା ଆଣିଛନ୍ତି ମୋର ଦିଅର। ଚାଲନ୍ତୁ, ମୁଁ ଦେଖାଉଛି ମୋର ସେଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଡ୍ରେସ୍ଟି ମୋର କେମିତି ହେଇଛି, ଆପଣମାନେ ପ୍ଲିଜ୍ କହିବେ। ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ଗୋଟେ ନ୍ୟୁ ଆଇଟମ୍ କରିବାକୁ ଚାହୁଁଛି। ସେଇଟା ତ ମୋ ପାଇଁ ନ୍ୟୁ, ଆପଣମାନେ କରିଥିବେ କି କ'ଣ ମୁଁ ତ ଜାଣିନି। ବଟ୍ ଆପଣ ଯଦି ଏମିତିକା ରେସିପି କରିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି, ମୁଁ କରିକି ଖାଇଲି। ବଟ୍ ଏଇଟା ହେଉଛି ବନ୍ଧାକୋବି ଆଉ ଆରାରୁଟ୍ ଆଣ୍ଡ ବେସନ ଦେଇକରି ତାକୁ ଭଜା ହେଉଛି ତାୱାରେ। ନହେଲେ ରାଇସ୍ ଫ୍ଲୋର୍ ବି ଦେଇପାରିବେ, ବଟ୍ ମୋ ପାଖରେ ରାଇସ୍ ଫ୍ଲୋର୍ ନଥିଲା, ସେଥିପାଇଁ ମୁଁ ଆରାରୁଟ୍ ବେସନ ଦେଇକରି ଏଟାକୁ ଭାଜୁଛି ତାୱାରେ। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ତ ଏଇଟା କେବେ କରିନଥିଲି। ମୋ ଶାଶୁ ଫାଷ୍ଟ ଶାଶୁ କରିଥିଲେ, ମୁଁ ଫାଷ୍ଟ ଶାଶୁଙ୍କ ହାତରୁ ହିଁ ଖାଇଥିଲି। ବହୁତ ବଢ଼ିଆ ଟେଷ୍ଟ ଥିଲା। ବଟ୍ ଆଜି ମୁଁ କରିଛି, ଦେଖନ୍ତୁ। ଆପଣ ବି ଯଦି କରିନାହାନ୍ତି, ଥରେ କରିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଅପସନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିବେ, ଯାହାଫଳରେ ମୋର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.